ପ୍ଲସ୍ ଖବର ହିଁ।
ଭଞ୍ଜନଗରରେ ଓଲିଉଡ଼ କଳାକାରଙ୍କ ଧମାକା। ଭଞ୍ଜ ମାଟିରେ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ସୁପରଷ୍ଟାର ତଥା ସିନେ କଳାକାରମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭଞ୍ଜନଗର ସହର ଅଗ୍ରଣୀ ଟିବିପି ନୃତ୍ୟ ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ ଆର୍ଏମ୍ସି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ଉତ୍ସବକୁ ଓଡ଼ିଶାର ବହୁ ସିନେ ତାରକା ସହ ସମ୍ବଲପୁରର ନୃତ୍ୟ ଦଳ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ତଥା ଅଭିନେତା କ୍ରିଷ୍ଣା ରେଡ୍ଡି ମଧ୍ୟ ଯୋଗ ଦେଇଥିଲେ। ଟିବିବି ନୃତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ମନବୀର ଭୂଇଁଆଙ୍କ ପ୍ରଶିକ୍ଷଣରେ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଏହାଛଡ଼ା ଗଞ୍ଜାମ ମାଟିର ବହୁ ବିଧାୟକ ଓ ସାଂସଦ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଭୂମିକାଙ୍କୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସେହିପରି ଓଡ଼ିଆ ସିନେ କଳାକାର ରାଜ ରାଜେଶ, ସୁଜିତ, କ୍ରିଷ୍ଣାମୋହନ ରେଡ୍ଡି, ଲିଜା ଓ ସମ୍ବଲପୁରରୁ ଆସିଥିବା କ୍ରିଉ ଡ୍ୟାନ୍ସ ଗ୍ରୁପ୍ ଯୋଗ ଦେଇଥିଲେ। ଟିବିବି ନୃତ୍ୟ ଅନୁଷ୍ଠାନର କଳାକାର ଓ ସଦସ୍ୟମାନଙ୍କ ନୃତ୍ୟ ଚିତ୍ତାକର୍ଷକ ଥିଲା। ପ୍ରଥମ ଥର ଘୁମୁସର ମାଟିରେ ଏତେ ବଡ଼ ସିନେ କଳାକାରମାନଙ୍କୁ ନେଇ କାର୍ଯ୍ୟକ୍ରମକୁ ଭଞ୍ଜନଗରବାସୀ ବର୍ଷା ସତ୍ତ୍ୱେ ମଧ୍ୟରାତ୍ର ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଅତ୍ୟାଧୁନିକ ଷ୍ଟେଜରେ ପ୍ରଥମ ଥର ଭଞ୍ଜନଗର ମାଟିରେ ନୃତ୍ୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଓ ଏଥିରେ ଭଞ୍ଜନଗର ସହର ଓ ଆଖପାଖର ବହୁ ସଂଖ୍ୟାରେ ଦର୍ଶକଙ୍କ ଯୋଗ ଦେଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍ ନ୍ୟୁଜ୍।
ଆଜି ଭୁବନେଶ୍ୱର ମାଟିରେ ପ୍ରଥମ ଥର ପାଇଁ ଟିବିପି ଡ୍ୟାନ୍ସ ଗ୍ରୁପ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ଭୁବନେଶ୍ୱରବାସୀଙ୍କୁ କ'ଣ କହିବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶିଆଲି ମାନବୀରକୁ ବହୁତ ବହୁତ ଧନ୍ୟବାଦ କି ତାଙ୍କର ଗୋଟେ ଏତେ ସୁନ୍ଦର ସେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଫୋଇନିକ୍ସ, ଯେଉଁଟାକି ସିଜନ୍ 1 ଟିବିବି ଡ୍ୟାନ୍ସ ଗ୍ରୁପ୍ ତରଫରୁ। ତେବେ ଆମେ ତ ବହୁତ ସାରା ଶୋଜ୍ ହୋଷ୍ଟ କରିଛୁ, ଇଭିନ୍ କି ସ୍ପେଶିଆଲି ମୁଁ, ବଟ୍ ମୁଁ ଦେଖିଛି କି ଯେମିତିକି ବହୁତ ସାରା ମହୋତ୍ସବ ଦେଖିଛି ଆଣ୍ଡ ବହୁତ ବଡ଼ ବଡ଼ ଶୋଜ୍ ମୁଁ ହୋଷ୍ଟ କରିଛି, ବଟ୍ ଫର୍ଷ୍ଟ ଟାଇମ୍ ପାଇଁ ମାନବୀରଙ୍କର ଯେଉଁ ଇନିସିଏଟିଭ୍ ଆଣ୍ଡ ଏତେ ସୁନ୍ଦର ଭାବରେ ଆୟୋଜନ, ତା ସହିତ ହସ୍ପିଟାଲିଟି ବହୁତ ଭଲ ଲାଗୁଛି। ପ୍ରୋଗ୍ରାମ୍ ତ ଆମେ ୱେଟ୍ କରୁଛୁ କେତେବେଳେ ଆମେ ଷ୍ଟେଜ୍କୁ ଯିବୁ, କାହିଁକିନା ଲୋକମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଣ୍ଡ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ବି ଆମେମାନେ ଯେଉଁ ଆସିବୁ ବୋଲି ଆମମାନଙ୍କର ପୋଷ୍ଟର ପ୍ରଚାର ପ୍ରସାର ବହୁତ ବଢ଼ିଆ ସେ ଚାଲିଛି। ସୋ ମୋତେ ଲାଗୁଛି କି ଯେମିତି ଗୋଟେ କଳାକାରକୁ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ଅଡ଼ିଏନ୍ସ ମାନଙ୍କର ପ୍ରେଜେନ୍ସଟା ବହୁତ ଦରକାର ଥାଏ, ସେଇଟାକୁ ସେ ମାନେ ଖୋଜିଥାଏ, ତାର ଭୋକଟ ଥାଏ। ତ ଆଜି ମୋତେ ଏଇ ଶୋ ମାଧ୍ୟମରେ ଜଣାପଡ଼ୁଛି। ବର୍ଷ ସାରା ତ ଆମେ ବହୁତ ସାରା ଶୋଜ୍ କରୁ, ବଟ୍ ଏମିତି ଗୋଟେ ଗୋଟେ ଶୋ ଆସେ ଯେଉଁଟାକି ଆପଣଙ୍କୁ ଲାଗେ କି ନାଇଁ, ଆକ୍ଚୁଆଲିରେ ମୁଁ ଗୋଟେ ଆର୍ଟିଷ୍ଟ ହେଇକି ମୋର ଜୀବନ ଧନ୍ୟ ହେଇଛି। ମୋତେ ଏଇ ଶୋ ମାଧ୍ୟମରେ ଏଇଟା ଫିଲ୍ ହେଉଛି।
କୃଷ୍ଣା ସେପଟେ ଅନେଇବ।
ଆଜ୍ଞା।
ରୋଲିଂ କରିବା।
ସାର୍, ଆପଣ ପରିଚୟ?
ହଁ, ନମସ୍କାର, ମୁଁ କୃଷ୍ଣମୋହନ ରେଡ୍ଡି, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର କୋରିଓଗ୍ରାଫର।
ଆଜି ଆସିଛନ୍ତି କେତେ, ଏଇ କେଉଁ ଅଞ୍ଚଳ ଆପଣ ଆସିଛନ୍ତି ଏବଂ କିଭଳି ଭାବେ ଏ ଫଙ୍କସନ୍ରେ ଆପଣ ଆଶା ଉପଲବ୍ଧ କରୁଛନ୍ତି?
ଆଜି ମୁଁ ଆସିଛି ମନୋଜ, ଯିଏକି ବହୁତ ଭଲ ଡ୍ୟାନ୍ସର ଆଉ ତାଙ୍କର ନିଜର ଭଞ୍ଜନଗରରେ ବହୁତ ଭଲ ଗୋଟେ ଇନଷ୍ଟିଟ୍ୟୁଟ୍ ଚାଲିଛି। ସେ ବହୁତ ଦିନ ହେଲା ଡାକୁଥିଲେ, ମୁଁ ଆସିପାରୁନଥିଲି, କିନ୍ତୁ ଆଜି ମୋତେ ସୁଯୋଗ ମିଳିଛି। ତାଙ୍କର ଏତେ ଭଲ ପ୍ରୋଗ୍ରାମରେ ମୁଁ ଆଜି ଯୋଗ ଦେଇପାରୁଛି ଆଉ ବହୁତ ଖୁସି ଲାଗେ କି ଆମର ଭଞ୍ଜନଗରରେ ଏତେ ଭଲ ଭଲ ଡ୍ୟାନ୍ସ ଗ୍ରୁପ୍ ମାନେ ଅଛନ୍ତି, ଭଲ ଭଲ ଡ୍ୟାନ୍ସର ମାନେ ଅଛନ୍ତି। ତାଙ୍କ ସମସ୍ତଙ୍କୁ ମୁଁ ଆଜି ଦେଖିପାରିବି, ତାଙ୍କ ସହିତ ମିଶିପାରିବି।
ଆଚ୍ଛା, ଗୋଟେ ଯେକୌଣସି ପିଲା ବର୍ତ୍ତମାନ ପ୍ୟାରେଣ୍ଟସ୍ କୁହନ୍ତୁ, ପିଲା କୁହନ୍ତୁ, ସେମାନଙ୍କର ଆପଣଙ୍କୁ ଦେଖି ସେମାନଙ୍କର ବହୁତ ଆଶା ଆକାଂକ୍ଷା ରହୁଛି ଯେ ମୁଁ ବି କ୍ରିଷ୍ଣା ଗ୍ରୁପ୍ ଭଳି ଜଣେ ଭଲ ଡ୍ୟାନ୍ସର ହେଇପାରିବି। ଏହା କେତେ ଦୂର ସମ୍ଭବ ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚୟ ସାର୍, ଦେଖନ୍ତୁ, ଯେମିତି ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମ ପାଖରେ କାହାର ବି କିଛି ବି ସାହାଯ୍ୟ ସହଯୋଗ କିଛି ବି ନଥିଲା। ଯେମିତିକି ଆମ ନିଜର ଫ୍ୟାମିଲିରେ ବି ଆମ ସପୋର୍ଟ ନଥିଲା। କିନ୍ତୁ ଆଜିକାଲି ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖି ନିଜ ପରିବାର ହେଉ କି ନିଜ ଅଞ୍ଚଳର ଭଲ ଲୋକମାନେ ବି ତାଙ୍କୁ ବହୁତ କିଛି ସାହାଯ୍ୟ କରୁଛନ୍ତି। ତାଠୁ ଅଧିକ ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ କିଛି ହେଇପାରୁଛି, ଯେଉଁଟାକି ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲକୁ ଯଦି ଟ୍ୟାଲେଣ୍ଟ ଅଛି, ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ପାରୁଛୁ।
ଓକେ, ତ ବର୍ତ୍ତମାନ ଆଶା କରୁଛନ୍ତି ଯେ ଭଞ୍ଜନଗରରେ ମଧ୍ୟ ଏମିତି କିଛି ଉତ୍ସାହୀ ପିଲା ଜନ୍ମ ନିଅନ୍ତୁ ଏବଂ ଯାହାଫଳରେ କି ସେମାନେ ମଧ୍ୟ ଭଲ ନାଁ କରିବେ ଅଞ୍ଚଳର।
ନିଶ୍ଚୟ ସାର୍, ଯେମିତି ଭଞ୍ଜନଗର କଥା ମୁଁ କହୁଛି, ଆକ୍ଚୁଆଲି ଭଞ୍ଜନଗର ମୁଁ ଆସିଛି ଆଜି ଡ୍ୟାନ୍ସର୍ମାନଙ୍କୁ ଦେଖିବାକୁ। ବହୁତ ବର୍ଷ ତଳେ ବି ମୁଁ ଆସିଥିଲି। ମୁଁ ଜାଣିଛି ଯେମିତି ଭଲ ଭଲ ଭୁବନେଶ୍ୱରରେ ବି ପ୍ରୋଗ୍ରାମ୍ ହୁଏ, ବ୍ରହ୍ମପୁରରେ ବି ପ୍ରୋଗ୍ରାମ୍ ହୁଏ, ତ ଭଞ୍ଜନଗରରେ ବହୁତ ଗୁଡ଼ିଏ ଡ୍ୟାନ୍ସର୍ ମାନେ ସେଠି ଆସନ୍ତି ଆଉ ବହୁତ ଭଲ କରନ୍ତି। ଆଉ ଆଶା ଅଛି ସେମାନେ ଆମର ଗଞ୍ଜାମ, ଓଡ଼ିଶା ଆଉ ଓଡ଼ିଶା ବାହାରକୁ ବି ଯାଇକି ଆମ ନାଁ ରଖିବେ।
ଜଣାଉଛି, ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓ ତରଫରୁ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ଆଉ କେତେ ଉତ୍ସାହିତ ଅଛନ୍ତି, ଭୁବନେଶ୍ୱର ମାଟିକୁ କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ବହୁତ ଏକ୍ସାଇଟେଡ଼ ଅଛି। ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓର ପ୍ରଥମ ଆନୁଆଲ୍ ଫଙ୍କସନ୍ ହେବାକୁ ଯାଉଛି ଆର୍ଏମ୍ସି ଗ୍ରାଉଣ୍ଡ, ଭଞ୍ଜନଗର, ଗଞ୍ଜାମଠାରେ। ମାସେ ପୂର୍ବରୁ ମୋତେ ଯେତେବେଳେ ଆସିଥିଲା ଏଇ ମାନେ ଏଇ ଦିନ ପାଇଁ, ବହୁତ ଏକ୍ସାଇଟେଡ଼ ଥିଲି, because dance ମୋ ପାଇଁ ଗୋଟେ ପ୍ୟାସନ୍। ତେଣୁ ଯେଉଁମାନେ ଡ୍ୟାନ୍ସକୁ ଫଲୋ କରନ୍ତି ଏବଂ ଡ୍ୟାନ୍ସ ପାଇଁ କିଛି ଗୋଟେ ସ୍ପେଶାଲ୍ କରିବା ପାଇଁ ଚାହାନ୍ତି, ସୋସାଇଟି ପାଇଁ ହଉ, ପିଲାମାନଙ୍କ ପାଇଁ ହଉ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଏବଂ ଆଜି ତା'ର ଇଭେଣ୍ଟ ରହିଛି, ବହୁତ ଏକ୍ସାଇଟେଡ଼ ଅଛି। କେତେଟା ଟ୍ୟାଲେଣ୍ଟସ୍ମାନଙ୍କ ସାଙ୍ଗରେ ଦେଖା ହେବି, ଯେଉଁମାନେ ଓଡ଼ିଶାର କାଲିକୁ ଯାଇକି ନିଜକୁ ଗୋଟେ ହାୟର ଲେଭେଲରେ ପ୍ରେଜେଣ୍ଟ କରିବେ ବୋଲି ଆଶା ଓ ବିଶ୍ୱାସ। ତେଣୁ ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓର ପ୍ରତ୍ୟେକଟି ମେମ୍ବର, ଇଚ୍ ଆଣ୍ଡ ଏଭ୍ରି one, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଭଳିଆ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଆର୍ଟିଷ୍ଟକୁ, କଳାକାରକୁ ଡାକିବା, ତାଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ତାଙ୍କ ପିଲାମାନଙ୍କ ସାଙ୍ଗରେ ମିଶିବା ପାଇଁ, ସେଇଟା ଗୋଟେ ଆମର ଭାଗ୍ୟ। ତେଣୁ ଆଶା କରୁଛି କି ଆପଣମାନଙ୍କର ବି ସେତିକି ସହଯୋଗ, ଭଲ ପାଇବା ରହିଥାଉ ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓ ଏବଂ ତା ସହିତ ଜଡ଼ିତ ଥିବା ସବୁ ଅଗଣିତ ଦର୍ଶକମାନଙ୍କ ସାଙ୍ଗରେ।
ଭୁବନେଶ୍ୱର ମାଟିକୁ କ'ଣ କହିବେ, ଭୁବନେଶ୍ୱର ବାସୀଙ୍କୁ?
ଆଜି ତ ପ୍ରଥମ ଥର ଆସିକି ପହଞ୍ଚିଲି ମୁଁ ଏଇଠି। ଇଭେଣ୍ଟକୁ ଗଲେ ସମସ୍ତଙ୍କ ସାଙ୍ଗରେ ମିଶିବି, କଥା ହେବି। ବଟ୍ ଗୋଟେ ଜିନିଷ ମୁଁ ବିଲିଭ୍ କରେ, ଏଇଟା ମୋର ଫାର୍ଷ୍ଟ ଟାଇମ୍, ମାନେ ମୁଁ ଏଇଠି ତ ପ୍ରଥମ ଥର ପାଇଁ ଆସିଛି, ବଟ୍ ଏଠିକାର ଲୋକମାନେ ବହୁତ ସରଳ, କଳାକାରମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଆଶୀର୍ବାଦ ଦିଅନ୍ତି। ତେଣୁ ଆମକୁ ବି ଭଲ ଲାଗେ କି ଆମେ ଆସିକି ତାଙ୍କ ସାଙ୍ଗେ ମିଶିବୁ, ଭେଟ ହେବୁ। ତେଣୁ ବହୁତ ଏକ୍ସାଇଟେଡ଼ ଅଛି। ଦେଖାଯାଉ ଆଜିର ଇଭିନିଂ କେମିତି ଯାଉଛି।
ଭାଇ, ଭୁବନେଶ୍ୱର ମାଟିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଟିବିପି ଡ୍ୟାନ୍ସ ଷ୍ଟୁଡ଼ିଓର ଯେଉଁ କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହିତ ଅଛନ୍ତି ଆଉ କଳାକାରମାନଙ୍କୁ କ'ଣ କହିବେ?
ପ୍ରଥମତଃ ଭଞ୍ଜନଗର ମାଟିକୁ ମୋର ପ୍ରଣାମ। ଏଇଟା ଗୋଟେ ବହୁତ ହି ନିହାତି ଭାବରେ କହିବି ଗୋଟେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କି ଫୋନିକ୍ସ 2K25 ପ୍ରଥମ ଥର ପାଇଁ ଏ ମାଟିରେ ଆସୁଛି ଆଉ ଏଇଟା ଗୋଟେ ଗର୍ବର କଥା। ଡେଫିନେଟଲି ଧନ୍ୟବାଦ ଦେବି ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓ ଆଉ ସ୍ପେଶାଲି ମୋ ଭାଇ ମନବୀରକୁ ଏବଂ ଏଣ୍ଟାୟାର ଅର୍ଗାନାଇଜେସନକୁ, ଯେଉଁମାନେ କି ଏଠିକାର କଳାକାରମାନଙ୍କ ପାଇଁ ଫୋନିକ୍ସ 2K25 ଭଳିଆ ପ୍ଲାଟଫର୍ମ ସିଜନ୍ 1 ନେଇକି ଆସିଛନ୍ତି ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ସିଜନ୍ 2 ଆସୁଛି। ତ ଏଇଟା ଗୋଟେ ଡେଫିନେଟଲି ଏ ମାଟି ପାଇଁ ଏକ ଖୁସିର ମୁହୂର୍ତ୍ତ ଆଉ ମୁଁ ଏଇଟାର ଗୋଟେ ଭାଗ ହେଇପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ଭଞ୍ଜନଗର ମାଟି ମୋତେ ସେତିକି ଯୋଗ୍ୟର ଭାବିଲା ଯେ ତା'ର ପ୍ରଥମ ସିଜନ୍ 1ରେ ମୋତେ ତା'ର ଗୋଟେ ଭାଗ ହେବାର ସୁଯୋଗ ଦେଲା।
ଆଚ୍ଛା, ଭୁବନେଶ୍ୱର ମାଟିକୁ ଆସିଛନ୍ତି, ଭୁବନେଶ୍ୱରବାସୀଙ୍କୁ କ'ଣ କହିବେ, ପ୍ରଥମ ଅଭିଜ୍ଞତା କ'ଣ କହିବେ?
ଘୁମୁସର ମାଟିରେ ମୋର ଏଇଟା ପ୍ରଥମ ଥର ପାଇଁ ଆସିଛି। ସବୁ ଭାଇ ଭଉଣୀମାନଙ୍କୁ ପ୍ରଣାମ ଜଣେଇବି ଆଉ ଆଶା କରିବି ଯେଉଁ ଭଲ ପାଇବା ଆପଣମାନେ ଆମକୁ ଦେଇଛନ୍ତି ଟିଭି ପର୍ଦ୍ଦା ମାଧ୍ୟମରେ, ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି ତ ଆପଣମାନଙ୍କଠୁ ସେଇ ଭଲ ପାଇବା ଆଶାରେ ଆସିଛି। ଆଉ ଡେଫିନେଟଲି ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ଆପଣ ଏବଂ ଆମେମାନେ ବହୁତ ଆଗକୁ ଯିବା। ଆଉ ଘୁମୁସର ମାଟି ଗୋଟେ କଳାର ମାଟି, ତ ଏଠି ଅଧିକ କିଛି କଳା ବିଷୟରେ କହିବା ମୁଁ ମୂର୍ଖାମି ହେବ।
ଭାଇ, ଭୁବନେଶ୍ୱର ମାଟିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଟିବିପି ଡ୍ୟାନ୍ସ ଷ୍ଟୁଡ଼ିଓରେ ଯେଉଁ କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହିତ ଅଛନ୍ତି ଆଉ ଭୁବନେଶ୍ୱର ମାଟିକୁ କ'ଣ କହିବେ?
ନମସ୍କାର। ପ୍ରଥମେ ତ ମୁଁ ବହୁତ ଖୁସି, କାହିଁକିନା ମୁଁ ପ୍ରଥମ ଥରକ ପାଇଁ ଆପଣଙ୍କ ଜାଗାକୁ ଆସିବା ପାଇଁ ଗୋଟେ ସୁଯୋଗ ପାଇଛି। ଆଉ ଟିବିବି ଡାନ୍ସ ଗ୍ରୁପ୍ର ଏଇଟା ପ୍ରଥମ ଆନୁଆଲ୍ ଫଙ୍କସନ୍ ଇଭେଣ୍ଟ। ଖୁସି ଲାଗୁଛି କି ଗୋଟେ ଡାନ୍ସ ଗ୍ରୁପ୍ ଏତେ ବଡ଼ ଆକାରରେ ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ କରୁଛନ୍ତି ଆଉ ସେଇଥିରେ ମୋତେ ଏଜ୍ ଅ ଗେଷ୍ଟ ଡାକିଛନ୍ତି। ତା ସହିତ ମାନେ ମୋର ସହଯୋଗ କରିବା ପାଇଁ ଆଉ ଅନେକ ଗେଷ୍ଟ ମାନେ ବି ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ସାର୍ ଆସୁଛନ୍ତି, ଭୂମିକା ଆସୁଛନ୍ତି, ରାଜ ରାଜେଶ ଆସିଛନ୍ତି। ତ ମଜା ଆସିବ, because dance ଗୋଟେ ଏମିତି ଆର୍ଟ ଫର୍ମ ଯେଉଁଟାକୁ ସମସ୍ତେ ଶିଖିନାହାନ୍ତି, କିନ୍ତୁ ଯେଉଁମାନେ ଶିଖିଛନ୍ତି ସେମାନଙ୍କୁ ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବେଶୀ ପରିଶ୍ରମ କରିବା ପାଇଁ ପଡ଼େନି। ଅବଶ୍ୟ ଡାନ୍ସ ଶିଖିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ମୁଁ ଛୋଟବେଳେ ଶିଖୁଥିଲି, ଏବେ ବି ମଝିରେ ମଝିରେ ସୁଯୋଗ ମିଳିଲେ ଶିଖୁଛି। ତ it is a fantastic form of art form ଆଉ ଏଇ
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଚନ୍ଦ୍ରମୋହନ ପାତ୍ର ଆଉ ଏଇଟା ଆମର ଦ ଗ୍ୟାଙ୍ଗଷ୍ଟର କ୍ରୁ। ଆମେ ସମ୍ବଲପୁର ଆସିଅଛୁ।
ଆଜି ଘୁମୁସର ମାଟିରେ ଆଜି କଳା ପ୍ରଦର୍ଶନ କରିବେ, ନୃତ୍ୟ ପ୍ରଦର୍ଶନ କରିବେ, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଏଇଟା ଆମର ପ୍ରଥମ ଥର ଆମେ ଆସିଛୁ ଏଇ ଜାଗାକୁ ଆଉ ଏଠିକାର ଲୋକମାନଙ୍କ ସହିତ ଆମେ ମିଶିକି ବହୁତ ଖୁସି ଅଛୁ, କାହିଁକିନା ଆମକୁ ଗୋଟେ ସୁଯୋଗ ମିଳିଛି ଏଇ ଜାଗାରେ ଆମେ ଆମର କଳାକୁ ଆମେ ଦେଖାଇ ପାରିବୁ ଆଉ ଆମେ ବହୁତ ଖୁସି ଅଛୁ।
ଆପଣ ନୃତ୍ୟ ପ୍ରଦର୍ଶନ ପାଇଁ କେଉଁ କେଉଁ ଅଞ୍ଚଳ ଯାଇଛନ୍ତି ଆଉ କେତେ ଖ୍ୟାତି ପାଇଛନ୍ତି?
ଆମେ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଆମେ ଆମର ଗୋଟେ ଇଚ୍ଛା ଥିଲା, ଆମର ଗୋଟେ ଗୋଲ୍ଟେ ଥିଲା କି ଆମେ ବାହାରକୁ ଯାଉ, ଆମେ ଓଡ଼ିଶା ମାଟିକୁ ନେଇକି ଆମେ ବାହାରକୁ ଯିବୁ, ସେଇଠି ଆମର ଓଡ଼ିଶା ନାଁଟାକୁ ଆମେ କେମିତି ଉପରକୁ ଉଠେଇବୁ। ତ ସେଇଟା ଆମର ଫର୍ଷ୍ଟ ଆମର ଗୋଟେ ପ୍ଲାନ୍ଟେ ଥିଲା। ଆଉ ଆମେ ବହୁତ ସାରା ଭାଇମାନେ ଆମେ ମିଶିକି, ଆପଣ ଦେଖିପାରୁଥିବେ ପଛରେ ଅଛନ୍ତି, ଆମେମାନେ ମିଶିକି ଗୋଟେ ପ୍ଲାନିଂଟେ କଲୁ କି ଆମେ Indian hip hop dance championship, ଯେଉଁଟାକି ଆମର ଓଡ଼ିଶାର ମାନେ ବହୁତ ବଡ଼ ଗୋଟେ ଷ୍ଟେଜ୍ଟା, ଯେଉଁଟାକି ଆମ ଓଡ଼ିଶା ଲୋକ ଯାଇକି ଆମର ବାହାର ଷ୍ଟେଟ୍ରେ ମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କଲୁ ବାହାର ଷ୍ଟେଟ୍ରେ, ଯେଉଁଠି ଆମର ଭାରତ ବାହାରୁ ମାନେ ଆସିଥିଲେ ଜଜମେଣ୍ଟ ସବୁ ଇଣ୍ଟରନ୍ୟାସନାଲ୍। ଆଉ ସେଇ ଜାଗାରେ ଆମେ ଆଚିଭ୍ କଲୁ, ଆମର ଓଡ଼ିଶାକୁ ଆମେ ଗୋଲ୍ଡ ମେଡ଼ାଲ, ଆମେ ସ୍ୱର୍ଣ୍ଣ ପଦକ ଆମେ ବିଜୟ କଲୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏ ଜିନିଷଟାକୁ।
ଭଞ୍ଜନଗର ଥିବା ଟିବିପି ଡ୍ୟାନ୍ସ ଗ୍ରୁପ୍ ଯେଉଁ ଆଜି କାର୍ଯ୍ୟକ୍ରମ କରୁଛି, ତାଙ୍କ ବିଷୟରେ କ'ଣ କହିବେ?
ଏଇଟା ତ ଆମ ପାଇଁ ବହୁତ ଖୁସିର ଖବର କି ଆମକୁ ଏଇ ସୁଯୋଗଟା ମିଳିଲା କି ଏଇଠିକାର ଲୋକ ଆମକୁ ଦେଖିବେ, ଜାଣିବେ। ଆଉ ବହୁତ ପ୍ରାୟତଃ ଆମେ ସବୁ ଜାଗାରେ ଟ୍ରାଭେଲ୍ କରୁଛୁ, ଆଉ ଏଇଟା ଆମ ପାଇଁ ବହୁତ ଖୁସିର କଥା କି ଏଇଠିକାର ଲୋକ ଦେଖିବେ ଆମକୁ ଆଉ ଭଲ ପାଇବେ ମଧ୍ୟ।
ସମ୍ବଲପୁର ନୃତ୍ୟ ଯେଉଁ ଅଛି, ଓଡ଼ିଶାର ଗୋଟେ ସଂସ୍କୃତିକୁ ବୁଝାଉଛି। ଦିନ ଦିନ ସମ୍ବଲପୁର ନୃତ୍ୟ ଲୋପ ପାଇବା ଲାଗୁଛି, ତେଣୁ ସମ୍ବଲପୁର ନୃତ୍ୟକୁ ଆପଣ କ'ଣ କହିବେ, କେତେ ଉତ୍ସାହିତ?
ଏଇ ଜିନିଷଟା ମାନେ ଯେଉଁଟାକି ସମ୍ବଲପୁର ଗୋଟେ ମେନ୍ କଲଚର୍, ଯେଉଁଟାକି ଆପଣମାନେ ସବୁ ଜାଣିଥିବେ, ଆଉ କାହିଁ ନା କାହିଁ ଏବେ ମାନେ ବହୁତ କମ୍ ସେଇ ଜିନିଷଟାକୁ ଆମକୁ ଦେଖିବା ପାଇଁ ମିଳେ। ତ ଆମେ ଏଇ ଜିନିଷଟାକୁ ଆମେ ରିପ୍ରେଜେଣ୍ଟ କରୁଥିଲୁ ଆମେ ବାହାରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଆଉ ଏଇ ଜିନିଷ ପାଇଁ ଲୋକ ବହୁତ ଭଲ ମଧ୍ୟ ପାଇଥିଲେ। ଆଉ ଆମକୁ ମୌକା ମିଳିଛି ମଧ୍ୟ ଏଇଠି ଆଜି ଆମେ ସେଇ ଜିନିଷଟାକୁ ଆମେ ପ୍ରେଜେଣ୍ଟ କରିବୁ କି ଲୋକମାନେ ଦେଖିବେ ଆଉ ବହୁତ ହି ଖୁସି ହେବେ କହିକି ଆଜ୍ଞା।
ଓଡ଼ିଶା ପ୍ଲସ୍